ହେଉଛି ଭାଇ ପ୍ରତି ଭାଇର ଅନାବିଳ ଭଲ ପାଇବା ଆଉ ସ୍ନେହର ଦିଗ୍ଦର୍ଶନ। ଏମାନେ ଉଭୟ ଦିବ୍ୟାଙ୍ଗ। ଜଣେ ଚାଲିପାରୁନଥିଲା ବେଳେ ଅନ୍ୟ ଜଣକ ମାନସିକ ବିକୃତ। କିନ୍ତୁ ତଥାପି ଏମାନେ ସମାଜରେ ସଂଘର୍ଷ କରି କିଭଳି ବଞ୍ଚିବାକୁ ପଡ଼େ, ତାହା ଭଲ ଭାବେ ଶିଖିଯାଇଛନ୍ତି। ଦର୍ଶକ ବନ୍ଧୁ, ଭାଇ ଭାଇର ସମ୍ପର୍କ କଥା ଆସିଲେ ପ୍ରତ୍ୟେକ ମନୁଷ୍ୟର ମନ ଭିତରେ ରାମାୟଣର ରାମ ଲକ୍ଷ୍ମଣଙ୍କ କଥା ମନେ ପଡ଼ିଯାଏ। ରାମ, ଲକ୍ଷ୍ମଣ, ରାବଣ, ବିଭୀଷଣ, ଜଗନ୍ନାଥ, ବଳଭଦ୍ର ମହାପ୍ରଭୁଙ୍କ ନିବିଡ଼ ଭ୍ରାତୃତ୍ୱ ସମ୍ପର୍କକୁ ନେଇ ସମାଜ ପାଇଁ ଦିଗ୍ଦର୍ଶନ ସୃଷ୍ଟି ହୋଇଥାଏ। ସେହିପରି ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭ୍ରାତୃତ୍ୱର ପରିଚୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ଓଷକଣା ପଞ୍ଚାୟତର ପାଇକରାପୁର ଗାଁରେ। ଗାଁର ପବିତ୍ର ସ୍ୱାଇଁ ଓ ସମୀର ସ୍ୱାଇଁ ହେଉଛନ୍ତି ଦୁଇ ଭାଇ। ଦୁଇ ଭାଇଙ୍କ ମଧ୍ୟରେ ସତେ ଯେପରି ଅସହାୟତା ଜାଣି ହୁଏନି। ପବିତ୍ରଙ୍କୁ 55 ବର୍ଷ ହୋଇଥିବା ବେଳେ ସେ ଜନ୍ମରୁ ଦିବ୍ୟାଙ୍ଗ। ସେହିପରି ସାନ ଭାଇ ସମୀର 49 ବର୍ଷ ବୟସରେ ପାଦ ଦେଇଥିବା ବେଳେ ସେ ମଧ୍ୟ ମାନସିକ ବିକୃତ। ତଥାପି ଦୁହେଁ ଦୁହିଁଙ୍କ ମଧ୍ୟରେ ଉତ୍ତମ ବୁଝାମଣାକୁ ନେଇ ଗଣ୍ଡେ ଖାଇ ଦଣ୍ଡେ ବଞ୍ଚି ଯାଇଛନ୍ତି। ଶାରୀରିକ ବିକଳାଙ୍ଗ ଭାଇର ଥିବା ଟ୍ରାଇସାଇକେଲକୁ ପଛରେ ପେଲି ପେଲି ଖାଦ୍ୟ ଅନ୍ୱେଷଣରେ ବୁଲିଯାଆନ୍ତି ପାଞ୍ଚ ଖଣ୍ଡି ମୌଜା।
ସମାଜରେ ଏମିତି ଲୋକ ଅଛନ୍ତି ଯାହାକୁ ଲୋକମାନଙ୍କ ଭିତରେ କିଛି ଦୟା ରହୁଥିବା ଦେଖିବାକୁ ମିଳେ। ଅସହାୟ କହିଲେ ଆମ ପାଖରେ ଅଛନ୍ତି ଦୁଇ ଭାଇ, ଯେ ବର୍ତ୍ତମାନ ନିଜ ଭିକ୍ଷା ଅର୍ଜନ କରି ଚଳିବା ଛଡ଼ା ଆଉ ତାଙ୍କ ପାଖରେ ପନ୍ଥା କିଛି ନାହିଁ। ଯାହାଙ୍କ ପାଇଁ ବର୍ତ୍ତମାନ ଏଇ ମୁଖ୍ୟ ରାସ୍ତା, ବାଲିକୁଦା ନହରଣାର ମୁଖ୍ୟ ରାସ୍ତାରେ ଏ ଭାଇ ଯାଉଥିଲା, ଯାହାଙ୍କୁ ନେଇ ସାଧାରଣ ଲୋକମାନେ କହିଥିଲେ, ଏ ଭାଇଙ୍କ ଅବସ୍ଥା ଦେଖନ୍ତୁ କ'ଣ ହେଇଛି, ଏମାନଙ୍କ ଟିକେ ପଚାରି ବୁଝନ୍ତୁ। ଆମେ ଆସିଥିଲୁ, ତାଙ୍କ କଥା ବୁଝିଛୁ। ବର୍ତ୍ତମାନ ପାଇଁ ଆମେ ଦେଖୁଛୁ କି ବର୍ତ୍ତମାନ ଏଇ ଭାଇ ଆମର ହେଉଛନ୍ତି ପବିତ୍ର କୁମାର ସ୍ୱାଇଁ, ଓସ୍କଣା ପଞ୍ଚାୟତ ଏବଂ ପାଇକରାପୁର ଗ୍ରାମର। ଏ ଭାଇ ଦୁଇ ଜଣ ହେଉଛନ୍ତି ସମୀର କୁମାର ସ୍ୱାଇଁ ଏବଂ ପବିତ୍ର କୁମାର ସ୍ୱାଇଁ, ଦୁଇ ଭାଇ। ଏ ଦୁଇ ଭାଇଙ୍କର ଅବସ୍ଥା ବର୍ତ୍ତମାନ ଏହା କି ଆମେ କହିବାକୁ ଚାହୁଁ କି ପବିତ୍ର ବାବୁ ତାଙ୍କ ପିଲାଦିନରୁ ଶାରୀରିକ ବିକଳାଙ୍ଗ ହୋଇଥିଲା ବେଳେ ତାଙ୍କର ସାନ ଭାଇ ସମୀର କୁମାର ସ୍ୱାଇଁ, ସେ ମଧ୍ୟ ବର୍ତ୍ତମାନ ପାଗଳ, ଯାହାକୁ ନେଇ ସେ ଦୁଇ ଭାଇଙ୍କର ଗତିପଥ ସକାଳୁ ଉଠିଲେ କେବଳ ଭିକ ମାଗିବା ଛଡ଼ା ତାଙ୍କ ପାଖରେ ପରିପନ୍ଥୀ ଆଉ କିଛି ନାହିଁ। ସମୀର ବାବୁ ଦୀର୍ଘ 20 ବର୍ଷ ହେବ ବିବାହ କରିଥିଲେ ମଧ୍ୟ ତାଙ୍କ ସ୍ତ୍ରୀ ତାଙ୍କୁ ଛାଡ଼ି ଚାଲିଯାଇଛି ଏବଂ ବର୍ତ୍ତମାନର ତାଙ୍କ ପୁତ୍ରକୁ 10 ବର୍ଷ ହୋଇଥିଲା ବେଳେ ତାଙ୍କ ପୁତ୍ର ସ୍ତ୍ରୀ ତାଙ୍କୁ ଛାଡ଼ି ତାଙ୍କ ବାପ ଘରେ ବା ସମୀର ବାବୁଙ୍କ ଶ୍ୱଶୁର ଘରେ ରହୁଛନ୍ତି। ବର୍ତ୍ତମାନ ପବିତ୍ର ବାବୁଙ୍କ ଠାରୁ ଆମେ ବୁଝିଥିଲୁ, ପବିତ୍ର ବାବୁ ମଧ୍ୟ କହିବା କଥା ଯେ ସାନ ଭାଇ ବାହା ହେଇଥିଲା, ତାଙ୍କର 10 ବର୍ଷର ପୁତ୍ର ମଧ୍ୟ ଅଛି। ବର୍ତ୍ତମାନ ଆମେ ଦୁଇ ଭାଇ, ସିଏ ପାଗଳ ହେଲେ ମୁଁ ବର୍ତ୍ତମାନ ଶାରୀରିକ ବିକଳାଙ୍ଗ, ଆମକୁ ବର୍ତ୍ତମାନ ଚଳିବା ପାଇଁ ବହୁତ କଷ୍ଟ। ଆମର ଗାଁରେ ଘର କରିବା ପାଇଁ ଖଣ୍ଡିଏ, ମୁଣ୍ଡ ଗୁଞ୍ଜିବା ପାଇଁ ଖଣ୍ଡିଏ ଘର ନାହିଁ। ଯେ ମୁଁ ବର୍ତ୍ତମାନ ନିବେଦନ କରୁଛି ଟିକେ ଆପଣଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ନିବେଦନ କରିବି କି ସମୀର ବାବୁଙ୍କ ପାଇଁ ଗୋଟେ ଘର, ମୋ ପାଇଁ ଗୋଟେ ଘର ଯଦି ମିଳନ୍ତା, ଆଉ କିଛି ଭତ୍ତା ସମୀର ବାବୁଙ୍କୁ ମିଳିବା ପାରନ୍ତା, ଆମେ ହୁଏତ କିଛି ଦିନ ଚଳିପାରିବୁ। ତଥାପି ଆମେ ତ କହିଲୁ ଏତେ କଥା, ତା ଭିତରେ ବହୁତ କିଛି ରହିଥାଇପାରେ। ଆସନ୍ତୁ, ଆମ ପାଖରେ ଅଛନ୍ତି ପବିତ୍ର ବାବୁ। ପବିତ୍ର ବାବୁଙ୍କୁ ପଚାରି ବୁଝିବା ତାଙ୍କର କ'ଣ ରହିଛି ସମସ୍ୟା।
ସମୀର କୁମାର ସ୍ୱାଇଁ।
ଘରଟା?
ଘର ହେଲା ପାଇକରା।
ପଞ୍ଚାୟତ?
ପଞ୍ଚାୟତ ଓଷକଣା।
ଆଚ୍ଛା, ଏ ଯେଉଁ ଆପଣଙ୍କର ଯେଉଁ ଟ୍ରାଇସାଇକେଲ ଧରି ଯାଉଛନ୍ତି, ଏ କେବେଠୁ ଧରିଲେଣି? ଆଉ ପିଲା ଅବସ୍ଥାରୁ ଆପଣଙ୍କର ଏଇ ଶାରୀରିକ ବିକଳାଙ୍ଗ?
ହଁ, ପିଲା ଅବସ୍ଥାରୁ ଶାରୀରିକ।
ଶାରୀରିକ ବିକଳାଙ୍ଗ। ଆଚ୍ଛା, ଆପଣଙ୍କ କଥା କୌଣସି ସରକାରୀ ସ୍ତରରେ ହେଉ କି ପଞ୍ଚାୟତ ପ୍ରତିନିଧି କେହି ବୁଝାବୁଝି କରିଛନ୍ତି?
ପଞ୍ଚାୟତ ତରଫରୁ ନାହିଁ କେହି ବୁଝାବୁଝି।
ତଥାପି କ'ଣ ସରକାରୀ ସହାୟତା ପାଉଛନ୍ତି?
ସରକାରୀ ସହାୟତା ଏଇ ସାଇକେଲ ଖଣ୍ଡେ, ଟ୍ରାଇ ସାଇକେଲଟା ପାଇଛି, ଆଉ ବିପିଏଲ୍ ଚାଉଳ 5 କିଲୋଟା ପାଇଛି।
ଆଉ ବାପାଙ୍କ ନାଁ କ'ଣ?
ବାପା ନାଁ ହେଲା ଦୀନବନ୍ଧୁ।
ଆପଣଙ୍କ ପଛରେ ଯେଉଁ ଭାଇ ଅଛନ୍ତି ତାଙ୍କ ନାଁ କ'ଣ?
ସମୀର ସ୍ୱାଇଁ।
ସେ କ'ଣ ହୁଅନ୍ତି ଆପଣଙ୍କର?
ଭାଇ, ସାନ ଭାଇ।
ଆଚ୍ଛା, ଆପଣ ଏ ସାଇକେଲ ଧରିକି ଯାଉଛନ୍ତି, ସେ ପେଲି ପେଲିକି ନେଉଛନ୍ତି, ସେ ଆପଣଙ୍କ ଭାଇ ହିସାବରେ କେମିତି କ'ଣ ସେ ଚଳନ୍ତି?
ସେ ତାଙ୍କ ମୁଣ୍ଡ ଦୋଷ ଅଛି, ଟିକେ ପାଗଲା ଅଛି, ମୋ ସାଙ୍ଗରେ ଚଳନ୍ତି ଆଉ।
ଆପଣଙ୍କ ସାଙ୍ଗରେ ଯୁଆଡ଼େ ଯାଆନ୍ତି, ଆପଣଙ୍କ ସାଙ୍ଗରେ ଯାଆନ୍ତି, ଆପଣ ସେ ଗାଡ଼ି ହ୍ୟାଣ୍ଡେଲ୍ ଧରନ୍ତି, ସେ ତ ପେଲା ପେଲି କରି ନେଇକି ଯାଆନ୍ତି। ଆଚ୍ଛା, ସେ ବାବଦରେ ତାଙ୍କୁ କିଛି ସହାୟତା ସହଯୋଗ ମିଳିଛି?
ନା, କିଛି ମିଳିନି।
ଯାହା କିଛି ମାଗିକି ଆଣନ୍ତି, ସେଥିରେ ପେଟ ପୋଷନ୍ତି।
ଅନ୍ୟପଟେ ପବିତ୍ରକୁ କିଛି ସରକାରୀ ସହାୟତା ମିଳିଥିବା ବେଳେ ସମୀରକୁ କିଛି ମିଳିନି। ଦୁହିଁଙ୍କ ପାଇଁ ଅତ୍ୟନ୍ତ ମୁଣ୍ଡ ଗୁଞ୍ଜିବାକୁ ପକ୍କା ଘରଟିଏ ଆବଶ୍ୟକତା ଥିବାବେଳେ ତାହା ମଧ୍ୟ ମିଳିପାରିନି, ଯେଉଁଥିପାଇଁ ଫୁଟପାଥରେ ଜୀବନ କାଟୁଥିବା ଦେଖିବାକୁ ମିଳିଛି।
ବର୍ତ୍ତମାନ ଆମେ ଅଛୁ ଓସ୍କଣା ବଜାର ବା ମୁଖ୍ୟ ରାସ୍ତା କଡ଼ରେ, ଯେଉଁଠିକି ବର୍ତ୍ତମାନ ମାର୍କେଟ କମ୍ପ୍ଲେକ୍ସ ତିଆରି କରାଯାଇଛି। ସେଇ ମାର୍କେଟ କମ୍ପ୍ଲେକ୍ସ ବର୍ତ୍ତମାନ ଟେଣ୍ଡର ହେବା ପର୍ଯ୍ୟାୟରେ ରହିଛି, ଯାହାକୁ ନେଇ ବର୍ତ୍ତମାନ ଲୋକ ବିଭିନ୍ନ ପ୍ରକାର ଚିନ୍ତାଗ୍ରସ୍ତରେ ଅଛନ୍ତି। ଏହି ଜାଗା ଏମିତି ଏକ ଜନପ୍ରିୟ ଜାଗା। ଏଠାରେ ବର୍ତ୍ତମାନ ଏଇ ଯେଉଁ ଜଣେ ଭାଇ ମଧ୍ୟ, ତାଙ୍କୁ ଆମେ ଜାଣିନୁ, ଇଏ ଭାଇ ମଧ୍ୟ ଏଇଠି ଆସିକି ରହୁଥିଲେ ଏବଂ ତାଙ୍କର ସେଇଠି ରଖାଯାଇଛି ତାଙ୍କ କପଡ଼ା ଆସବାବପତ୍ର। ସେହିପରି ଆଉ ମଧ୍ୟ ଜଣେ ଦୁଇ ଭାଇ, ଯାହାକି ସମୀର ବାବୁ ଏବଂ ପବିତ୍ର ବାବୁ, ତାଙ୍କର ମଧ୍ୟ ସେହିପରି ଏକ ଜାଗା ରହିଛି। ସେ ଜାଗାକୁ ଆମେ ଦେଖେଇବୁ। ସେ ଏଇ ଜାଗାରେ ରହୁଛନ୍ତି। ବର୍ତ୍ତମାନ ଏଇ ଜାଗା ଏମିତି ପରିସ୍ଥିତିର ସୃଷ୍ଟି ହେଇଛି, ଯାହାକୁ ନେଇ ବର୍ତ୍ତମାନ ଆଉ କିଛି ଦିନ ବାଦ ସେ ଜାଗା ଟେଣ୍ଡର ହେବ। ଟେଣ୍ଡର ହେଲେ ସେ ପବିତ୍ର ବାବୁ ହୁଅନ୍ତୁ କି ସେ ସମୀର ବାବୁ, ସେ କେମିତି ଚଳିବେ, ଆଗାମୀ ଦିନରେ ତାଙ୍କୁ କିଭଳି ଭାବରେ ବାସଗୃହ ଯୋଗାଇ ଦିଆଯିବ, ତା ସମୟ କହିବ। ବାଲିକୁଦାରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ବାବଦରେ ପ୍ରଶାସନିକ ସ୍ତରରେ କଥା ଉଠିଥିଲେ ମଧ୍ୟ ସେଥିରେ ତାଙ୍କ ନାମ ନଥିବା କୁହାଯାଇଛି, ଯାହାକୁ ନେଇ ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଯଦି କେହି ସହଯୋଗ କରନ୍ତେ, ହୁଏତ ଦୁଇ ଭାଇ ସୁରୁଖୁରୁରେ ଚଳିଯାଆନ୍ତେ। ବାଲିକୁଦାରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।